ଟ୍ରେନ୍ ସାଉଣ୍ଡ ଶୁଣିଲେ ଓଡ଼ିଶାରେ ଯିବା ପାଇଁ ଇଚ୍ଛା ହେଉଛି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି କୁଆଡ଼େ ଯାଉଛି ମାନେ ନାଇଁ ସାଙ୍ଗମାନେ, ଆଜି କହିବିନି ମୁଁ କୁଆଡ଼େ ଯାଉଛି ବୋଲି। ସେଇଠି ଗଲେ ହିଁ ଦେଖେଇବି ମୁଁ କୁଆଡ଼େ ଯାଉଛି ବୋଲି, ହେଲା। ଆଗରୁ କହିଦେଲେ ଭଲ ହଉନି ତ ମୁଁ ଆଜି ବାହାରି ପଡ଼ିଛି ଖରାରେ ବୁଲିବା ପାଇଁ। ଓହୋ, କି ଦୁଃଖ ହୋ, କି ଦୁଃଖ, ସେମିତି ହେଇଯାଇଛି ମୁଁ ଆଜି। ହଁ, ମୋତେ ଶୀତ ଲାଗୁଛି ସାଙ୍ଗମାନେ ସନ୍ଧ୍ୟାବେଳେ ବି। ଆଜି ସକାଳେ ଏତେ କୁହୁଡ଼ି ହେଇଥିଲା ଯେ ଭଗବାନ, ବାହାରେ ବାହାରି ହେଉନଥିଲା, ଖାଲି କିଛି ଦେଖାଯାଉନଥିଲା, ଅନ୍ଧାର ମାନେ ଅନ୍ଧାର। କି ମଣିଷ ହେଲେ ବି ତାଙ୍କମାନଙ୍କୁ ଏମିତି ଅନେଇବାକୁ ପଡୁଥିଲା। ଟର୍ଚ ମାରିକି ଅନେଇଲେ ହିଁ ଦେଖାଯାଉଥିଲେ। ଆଜି ସକାଳେ ମୁଁ ବାହାରେ ପଳେଇ ଆସିଛି, ହେଲା। ମୋତେ ଖୋଜୁଛନ୍ତି ଯେ ଖୋଜୁଛନ୍ତି। ଥଣ୍ଡା ଲାଗୁ, ଗରମ ଲାଗିଲାରୁ ବାହାରେ ଆସିଲି ଟିକେ। ଆସିଲା ଟାଇମ୍ରେ କୁହୁଡ଼ି ପଡ଼ିଛି। ଭଲ ହେଇଥିଲା ଆଜି ମାତ୍ର ମେଘ। କଷା କରିଦେଇଛି, ଥଣ୍ଡା ଲାଗୁଛି ଟିକେ, ଖରା ବାଜିଲେ ଆରାମ ଲାଗୁଛି। ହଁ ମାଇ ଗଡ୍, ମୁଁ ଆଜି ଏକୁଟିଆ ଯାଉଛି ତ ମୁଁ କହିବି ନାହିଁ କୁଆଡ଼େ ଯାଉଛି, ହେଲା। ଆଗରୁ କହିଦେଲେ ହଉନି, ସେଥିପାଇଁ ବୋଲିକି ନାଇଁ, ହଁ କହିବାନି। ହଁ, ମୁଁ ଏତେ ଦୂର ଆସିକି କ'ଣ ଖାଉଛି ବୋଲି ଭାବୁଛ ନା? ଏମିତି କିଛି ନାହିଁ, ଯାଉଛି ଭୋକ ଯିବି ନା, ସେଥିପାଇଁ ବୋଲିକି ଏ ଛୋଟ ଖଣ୍ଡ ପିଠାଟି ଆଣିଛି, ଖାଲି ଖାଇ ଖାଇ ଯାଉଛି। ପାଣି ଆଣିନି, ଖାଲି ପିଠା ପଢୁଥିଲି। ଛିଙ୍କିଲା ଯେ ବାବା, ଏତେ ଜୋରରେ ଛିଙ୍କିବେ ବାବୁ। ମୁଁ ପିଲାଙ୍କ ପରି ଛିଁ କରିବି, ହେଇଗଲା। ଆଉ ଲୋକମାନେ ଅଛନ୍ତି ପୁରା ଦୁନିଆ ହେଲା ପରେ ଆ ଛିଁ କରିବେ। ମୁଁ ଖାଇ ଖାଇ ଗପି ଗପି ଯାଉଛି। ସାଥିରେ କିଏ ଥିଲା ଭଲ ହେଇଥାନ୍ତା। ଏକୁଟିଆ ଗଲେ ହିଁ ଭଲ ଯେ, ଯେତେବେଳେ ଚାହିଁବୁ ସେତେବେଳେ ଆସିପାରିବୁ। ତ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ଆପଣମାନେ ଦେଖିବେ, ଆଉ ଆପଣମାନେ ବି ମୋ ସହିତ ଆସନ୍ତୁ। ଆଉ ଡାକିଲେ ତ ଆସିବନି, ଆସନ୍ତୁ କହିଲେ ବି କ'ଣ ସାଙ୍ଗମାନେ ମୋ ସାଙ୍ଗେ ଆସିଲେ ସିନା ଭଲ ଲାଗିବ। ତ ଚାଲନ୍ତୁ ଯିବା। ଆଉ ତ ସାଙ୍ଗମାନେ, ମୁଁ ଆଉ 1 କିଲୋମିଟର ଚାଲିଲେ ପହଞ୍ଚିବି ଷ୍ଟେସନରେ। ମୁଁ ଆକ୍ଚୁଆଲି ଷ୍ଟେସନରେ ଯାଉଛି, ମୁଁ କହିନଥିଲି କୁଆଡ଼େ ଯାଉଛି ବୋଲି। ତ ମାନେ ପାଖରେ ହେଲା ତ କହିଦେଉଛି, ନହେଲେ ମୁଁ ଏବେ ବି କହିନଥାନ୍ତି ମୁଁ କୁଆଡ଼େ ଯାଉଛି ବୋଲି। ଦେଖନ୍ତୁ, ସମସ୍ତେ ବସିଛନ୍ତି ବାହାରେ। ମୁଁ ଏପଟେ ସେତେ ବାହାରୁ ନଥିଲେ ଲୋକ କେହି, କାହିଁକି ନା ଏଟା ସ୍କୁଲ ଛୁଟି ଟାଇମ୍ ନା, ଛୁଆଙ୍କୁ ନେବା ପାଇଁ ବୋଲି ବାହାରକୁ ଆସି ବାହାରିଛନ୍ତି। ଜଷ୍ଟ ଏବେ ଗଲା ବସ୍ ମଧ୍ୟ ଏପଟେ। ସେ ବସ୍ ଆଇଲାରୁ ଛିଙ୍କିଲି ଯେ ହଁ। हैला, ये का हुआ? ଇଏ ଗୋଟେ କୁକୁର ବେଶୀ ଭୁକନ୍ତି ସାଙ୍ଗମାନେ, ମୁଁ ଜାଣିଛି। ସେଥିପାଇଁ କୁକୁରକୁ ଦେଖିଲେ ହିଁ ଡର ଲାଗିବ। ସେଠି ଅଛନ୍ତି ଦିଟା କୁକୁର, ଦେଖିପାରୁଥିବେ। ପାପ, ଏ ବୁଢ଼ୀ ବାହାର ଶୋଇ ଦେଇଛି ସାଙ୍ଗମାନେ। ପାଣି ଟିକେ ମିଳିଲେ ଭଲ ହବ ବୋଲି ଭାବୁଛି ହାତ ଧୋଇବା ପାଇଁ। ସେ ପିଠା ଖାଇଲି ନା, ତେଲ ତେଲ ହେଇଯାଉଛି ହାତ। ସେ ଗରା ମାଣ୍ଟି ଅଛି, ପାଇପ୍ ଥିଲେ ହେଇଥାନ୍ତା, ପାଇପ୍ ନାହିଁ। ସେମାନଙ୍କର ଭୁଇଁ ବି ଟିକେ ବାହାରି ପଳେଇ ଆସି ମାନେ କହିବେ ଆରି। ଦେଖୁନ, ଏ ଘର କେତେ ସୁନ୍ଦର ହେଇଛି ସାଙ୍ଗମାନେ, ଟାଇଲ୍ସରେ।
ବେକାରେ ଫୁଲ ଲଗେଇବେ, କିନ୍ତୁ ସେମାନେ ପୂଜା କରିବେନି, ଖାଲି ଷ୍ଟାଇଲ୍ ପାଇଁ। ଏପଟରୁ ଆସିଥିଲେ ଟିକେ ଡେରି ହେଇଥାନ୍ତା ଯେ, କାହିଁକିନା ଉପରେ ଚଗିବୁ, ପୁଣି ବୁଲି ବୁଲି ଆସିବୁ, ଲେଟ୍ ହବ। ଏପଟେ ଗୋଟେ ଛୋଟ, କ'ଣ କହିବେ, କିଛି ନାହିଁ, ମେଡ଼ିକାଲ ଅଛି। ସେ ବି ପଶୁ ଏମାନଙ୍କର ସେଇଠି ଅଛି। ଗଛ ସବୁ ଆଡ଼ି ଦେଇଛି, ଭଲରେ ଦେଖେଇ ଦେଇଥାନ୍ତି। ହେଇ ପହଞ୍ଚିଲି ସାଙ୍ଗମାନେ, ମୁଁ ବି ନାଇଁ ପହଞ୍ଚିଲି, ଆଉ ଟିକେ ଗଲେ ପହଞ୍ଚିବି। ହଁ, ଅଧ ଘଣ୍ଟା ପରେ। ବତକ ଭିତରେ ଅଛି। ନାଇଁ, ସ୍କୁଲ ବସ୍ ଆସିଛି। ଓହୋ ହୋ ହୋ ହୋ, side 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 side. ଧୂଳି ହେଇଗଲା, ପୁଣି ଛିଙ୍କିବି ନହେଲେ। ଧୂଳି ଗଲା ପର୍ଯ୍ୟନ୍ତ ଆଡ଼ିଥିବି। ହୁଁ, ଗଲା। ପହଞ୍ଚିଲିନି ତ, ଚାଲନ୍ତୁ ଯିବା। ଫ୍ଲାଇଟ୍ରେ ନାଇଁ, ଷ୍ଟେସନରେ। ତ ଚାଲ ଚାଲ ଯିବା ଜଲ୍ଦି ହେଲା। ତ ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଗରେ ଆସୁଥିଲି ସେତେବେଳେ ଏମିତି ଜଙ୍ଗଲ ମଧ୍ୟ ନଥିଲା, ହେଲେ ଏବେ ଜଙ୍ଗଲ ହେଇଯାଇଛି। ବାହାରେ ହିଁ ଏମିତି ଅଛି, ମାନେ ଷ୍ଟେସନ ଭିତରେ ଆଉ କେମିତି ହେଇଥିବ କି? ସେଠି ଗୋଟେ ଘର ଅଛି, ସେଠି ଲୋକ ରହୁଥିଲେ, ଏବେ ନାହାନ୍ତି, ସେମାନେ ବି ପଳେଇଲେ କୁଆଡ଼େ ଏମିତି ଜଙ୍ଗଲ ହେଲାରୁ। ବାହାରେ ହିଁ ଏମିତି ବୋଲେ ଦେଖିବା ଭିତରେ ଚେଞ୍ଜ ହେଇଛି ନା ସେମିତି ହିଁ ଅଛି, ଭିତରେ ଗଲେ ହିଁ ଜାଣିବି ନା। ଦେଖନ୍ତୁ କେମିତି ଉଠିଛି ଯେ ଗଛ ଶୁଖି ଯାଉଛି, ପୁଣି ନୂଆରେ ହଉଛି। ଏଠି ବଡ଼ କୂଅଟେ ଅଛି ସାଙ୍ଗମାନେ, ଏଠି ଦେଖନ୍ତୁ। ଓହୋ ହୋ, ଆଉ ଏଠି ଘର ମଧ୍ୟ ଅଛି। ତାମିଲ ମାନେ ରହୁଛନ୍ତି, ହିନ୍ଦୀ ବାଲା ମାନେ ନାହିଁ। ଷ୍ଟେସନ ଭିତରେ ହିନ୍ଦୀ ବାଲା ମାନେ ରହୁଛନ୍ତି। ଟ୍ରେନ୍ ଆସିଛି ମୋ ପାଇଁ। ଜଲ୍ଦି ଜଲ୍ଦି ପଳେଇ ଆସିବ, ନହେଲେ ଟ୍ରେନ୍ ଦେଖିବି। ଟ୍ରେନ୍ ଦେଖିନି ଆଉ କେତେ ଦିନ ହେଇଯାଇଥିଲା। ଟ୍ରେନ୍ ସାଉଣ୍ଡ ଶୁଣିଲେ ଓଡ଼ିଶାରେ ଯିବା ପାଇଁ ଇଚ୍ଛା ହଉଛି। ଏଇ ଦେଖନ୍ତୁ, ଯାଉଛି ସେ ଟ୍ରେନ୍, ବାଏ ବାଏ। ଆଡ଼ି ଯାଇଛି ସବୁ, ନହେଲେ ସେମାନେ ବି ବାଏ ଟାଟା କରିବେ। ସରିଗଲା। ତ ମୁଁ ମଧ୍ୟ ପହଞ୍ଚିଗଲି। ଦେଖନ୍ତୁ, ଇଏ ହେଉଛି ଗେଟ୍, ଏଠୁ ଯିବି ଏବେ। ଇଙ୍ଗୁର ଷ୍ଟେସନ। ଦେଖେ ଭିତରେ କ'ଣ ଚେଞ୍ଜ ହେଇଛି, ସେମିତି ଅଛି। ହଁ, ଚେଞ୍ଜ ହେଇଛି ନା ଆଉ। ସେ ଫୁଲ ନଥିଲା, କିଛି ନଥିଲା। ଟିକେ ଉପରେ ବୁଲାବୁଲି କରିକି ଆସିବି, ପରେ ପଛରେ ବୁଲିବି। ମୁଁ ସାଙ୍ଗମାନେ ଫାଷ୍ଟ ଫାଷ୍ଟ ଷ୍ଟେସନରେ ଆଇଲା ବେଳେ ଏଟା କ'ଣ ଭାବିଥିଲି ଜାଣିଛ? ଏଇଟା ଗୋଟେ ଦୋକାନ ଭାବିଥିଲି, ହେଲେ ନାଇଁ, ସେଇଟା ଷ୍ଟାଇଲ୍ ପାଇଁ ସେମିତି ରଖିଛନ୍ତି। ଏଇଠି ତ ଟ୍ରେନ୍ ରହିବ ନାହିଁ, କହିଲା କ'ଣ ଏକ୍ସପ୍ରେସ୍ ଟ୍ରେନ୍ ରହିବ ନାହିଁ, ଖାଲି ପାସେଞ୍ଜର ଟ୍ରେନ୍ ରହିବ। ସେ ଏକ୍ସପ୍ରେସ୍ ଟ୍ରେନ୍ ରହିଥିଲେ ଓଡ଼ିଶା ଯିବା ପାଇଁ ମୋତେ ସୁବିଧା ହେଇଥାନ୍ତା। ପାସେଞ୍ଜରରେ ଗଲେ ଗରମ ମରବାର। ହେଲେ କୁଆଡ଼େ ଓଡ଼ିଶା ଯିବାର, କୁଆଡ଼େ କୋଇମ୍ବାଟୁର ଯିବାର ଭୁଲିଗଲି ସାଙ୍ଗମାନେ। ଇଆଡ଼େ ଯିବାର ନା ଇଆଡ଼େ ଯିବାର? ଫାଷ୍ଟ ଫାଷ୍ଟ ଆସିଲା ବେଳେ ଜାଣିଥିଲି, କ'ଣ ଗୋଟେ କହିଥିଲେ, ଭୁଲିଗଲି। ପୁରା ଉପରକୁ ପଳେଇ ଆସିଲି ମୁଁ ବୁଲିବା ପାଇଁ। ଲୋକ କେହି ନାହାନ୍ତି। ସେଇଠି ଅଛନ୍ତି ଆଗକୁ, ସେପଟ ସାଇଡ଼ରେ ବସିଛନ୍ତି। ହାଇଲା, କୁଆଡ଼େ ଯିବେ? ଇଆଡ଼େ ଯିବେ ନା ଓଡ଼ିଶା ଇଆଡ଼େ ଯିବେ? ମୋର ମୁଣ୍ଡ ଆଉ କାମ ଦେଲାନି। ମାନେ ଏତେ କେତେ ମାସ ପରେ ଆସୁଛି ନା ସାଙ୍ଗମାନେ, ସେଥିପାଇଁ ଆଉ ଜାଣିପାରୁନାହିଁ କୁଆଡ଼େ ଯିବାର କି କୁଆଡ଼େ ଯିବ କି ଟ୍ରେନ୍। ହଁ, ଯୁଆଡ଼େ ବି ଯାଉନି, ମନେ ନ ପଡ଼ିଲାରୁ କ'ଣ କରିବି? ଦେଖନ୍ତୁ, ଲାଗିଗଲାନି ଓଢ଼ଣୀରେ କ'ଣ କ'ଣ କାଢ଼ବାର ଅଛି। ଇଙ୍ଗୁର ଲେଖା ହେଇଛି, ଦେଖିପାରୁଥିବେ। ମାନେ ଉଲ୍ଟା ଦେଖାଯାଉଛି, ସିଧା ତ ନାହିଁ। ଆଉ ସିଧା କରି ପଡ଼ିଦେଲେ ହେଇଯିବ। ନାଇଁ ସାଙ୍ଗମାନେ, ବେଶୀ ଉପରକୁ ଯିବା ନାଇଁନି। ଏଇ ସେଇଠି ସାମ୍ନାରେ ନା, ସେଇଠି ମଧ୍ୟ ଗଛ ଉଠିଥିଲା। ଏଇଠି ଉପରେ ମଧ୍ୟ ଜଙ୍ଗଲ ଥିଲା, ସବୁ ଚେଞ୍ଜ ହେଇଛି। ତଳେ ଜଙ୍ଗଲ ହେଇଯାଇଛି, ଉପର ସବୁ ହଣାହୁଣି କରିଦେଇଛନ୍ତି ଗୋଟେ। ଓହୋ, ସତରେ ସତରେ ସେପଟ ସାଇଡ୍ ବି ଥିଲା, ଗଛ ବେଶୀ ହିଁ ଥିଲା। ଯିବା ନା ସେପଟ ସାଇଡ୍। ଟ୍ରେନ୍ କେଉଁ ଟାଇମ୍ରେ ଆସିବ ସେଇଟା ଭଲ ଭାବରେ ସିଗ୍ନାଲ ଦେଇଛି ସାଙ୍ଗମାନେ, ଯିବି ନାହିଁ, ଟ୍ରେନ୍ ଆସିବ। ସିଗ୍ନାଲ ଦେଇନଥିଲେ ଯାଇଥାନ୍ତି। ଟ୍ରେନ୍ ପଳେଇ ଯାଉ ଗୋଟେ, ତାପରେ ଯିବି। ମଝିରୁ ଆସିବ ନା ସେପଟେ ଆଇବ ନା ଇଆଡ଼ୁ ଆଇବ ସାଙ୍ଗମାନେ? ଟ୍ରେନ୍ ଇଆଡ଼ୁ ଆଇବ, ହେଲେ ଏଠୁ ଆଇବ ନା ସେଠୁ ଆଇବ ନା ସେଠୁ ଆଇବ ନା ସେଠୁ ଆସିବ, ସେ ନିଜେ ଜାଣିବ। ସିଗ୍ନାଲ କୋଉଠୁ ଦେଇଛି? ଇଏ ମୋବାଇଲ ପଡ଼ି ଯାଉଥିଲା। ମଝିରେ ହିଁ ବୋଧେ ଦେଇଛି। ଦେଖନ୍ତୁ, ଟ୍ରେନ୍ ଆସିଲେ ଜଣା ପଡ଼ିବ କୋଉଠି। ହଁ, ପଳେଇ ଆସିଲାନି ଟ୍ରେନ୍ ମଧ୍ୟ। ସାଉଣ୍ଡ, ସାଉଣ୍ଡ, ସାଉଣ୍ଡ। ଟିକେ ରହିବି ହେଲା, ଟ୍ରେନ୍ ଗଲା ଯାଇ। କି ସାଉଣ୍ଡ କରିକି ଗଲା ସାଙ୍ଗମାନେ, ପଳେଇଲା। ତ ଏବେ ଆଗକୁ କାର ବୁଲିଯିବି। ଏବେ ସିଗ୍ନାଲ କ୍ଲିୟର ହେଲା, ଯିବି ନା ନାଇଁ ସାଙ୍ଗମାନେ? ଡର ଲାଗୁଛି। ଏଇଟା କ'ଣ ଗାଡ଼ି ଫାଡ଼ି ଯାଉଛି ନା ପୁରା ଟ୍ରେନ୍ ଯାଉଛି? ସ୍ପିଡ଼ ଆଇଲେ ସେଟା ବ୍ରେକ୍ ଜଲ୍ଦି ହେବ ନାହିଁ। ଏଠୁ ବ୍ରେକ୍ ମାରିବ ମାନେ ସେ ଏତେ ଦୂରକୁ ଯାଇକି ରହିବ। ତ ଏଇଠି ସେ ଫୁଲ କହୁଥିଲି ନା, ପ୍ଲାଷ୍ଟିକ୍ ଫୁଲ ପରି ଅଛି ସାଙ୍ଗମାନେ। କହିବା ପାଇଁ ମଧ୍ୟ ଜାଣି ପାଟି ଲାଗିଯାଉଛି। ଆହୁରି ପାଣି ଷ୍ଟେସନରେ ବି ନାଇଁ କି ଅଛି, ହେଲେ ଆସୁଛି କି ନାଇଁ କି, ଥାଉ, ପରେ ଧୋଇବି ହାତ। ପୁରା ଖାଲି ବେଞ୍ଚ, ଲୋକ ନାହାନ୍ତି। ହଁ, ଇଏ କହୁଥିଲି ପ୍ଲାଷ୍ଟିକ୍ ଫୁଲ ବୋଲି, ପ୍ଲାଷ୍ଟିକ୍ ପରି ଦେଖାଯିବ, ପ୍ଲାଷ୍ଟିକ୍ ଫୁଲ ନୁହେଁ। ଆଉ ଏଇଠି ରୋଜ ମଧ୍ୟ ଲଗା ହେଇଛି। ରୋଜ କିଛି ନଥିଲା, ଖାଲି ସେଇ ଗୋଟେ କାଇଁ ସେ ଗୋଟେ ଗଛ ହିଁ ଥିଲା। ଏଇଟା ମଧ୍ୟ କଣ୍ଟା ପରି ବୁସିବ ସାଙ୍ଗମାନେ, ଧରିଲେ ବୁସି ହେବ ହାତରେ। ଏଇଟା କହୁଥିଲି, ଏଇଟା ମଧ୍ୟ ପ୍ଲାଷ୍ଟିକ୍ ପରିଟା ହିଁ, ଛୁଇଁଲେ ସେମିତି ଲାଗୁଛି, ହେଲେ ପ୍ଲାଷ୍ଟିକ୍ କି ଅରିଜିନାଲ ସାଙ୍ଗମାନେ। ଟିକେ ବସିବି ବେଞ୍ଚରେ। ହଁ, କୋଉଠି ବଇବା? ଛାଇରେ ଯିବା ନା ନାଇଁ? ଏଠି ମୁଁ ବସିଥିବି। ମୋ ପାଇଁ ଗୋଟେ ଖାଲି ବେଞ୍ଚ ମିଳିଲା ମୋ ପାଇଁ। ଏ କ'ଣ ସବୁ ବେଞ୍ଚ ଖାଲି ଅଛି, ଯୋଉଠି ପାରିବି ସେଠି ବସି ପାରିବି। ଇଏ କ'ଣ ଗୋଟେ ଲାଗିଗଲା ଯେ। ଏଇଟା ଦେଖନ୍ତୁ, ଏଇଟା କ'ଣଟା କି ଲାଗିଯାଇଛି ଓଢ଼ଣୀରେ। ଟିକେ ବସିଥିବି, ତାପରେ ପୁଣି ବୁଲାବୁଲି କରିବି, ରୁମ୍ରେ ପଳେଇବି। ଛୋଟ ଷ୍ଟେସନ ବୋଲି ଲୋକ କେହି ନାହାନ୍ତି, ମାନେ ସେ ତ ରହିବେ ନାହିଁ, ଥିବେ ଜଣେ ଜଣେ। ଆଉ ଏଇଠି ବସିଛନ୍ତି, ଗୋଟେ ଫ୍ୟାମିଲି ବସିଛନ୍ତି। କୁଆଡ଼େ ଗଲା, କୁଆଡ଼େ ଗଲା? ସେଇଠି ବସିଛନ୍ତି। ଗୋଟେ ଛୁଆ ବି ଅଛି। ମୋ ପାଖରେ ଆସିଲେ ମୁଁ ଖେଳେଇ ଦେଇଥାନ୍ତି। ତ ସାଙ୍ଗମାନେ, ମୁଁ ବସିକି ଉଠିଦେଲି। ଆଉ ବେଶୀ ବୁଲାବୁଲି ମଧ୍ୟ କରିବି ନାହିଁ। ଟିକେ ସେ ଆଗକୁ ଯାଇକି ପଳେଇ ଆସିବି, ପଳେଇ ଯିବି ତାପରେ। ହଁ, ଚୁଟି କାଟିଦେଲା ପରି ଦେଖାଯାଉଛି। ମୋର ଚୁଟି ତ ବଢ଼ୁନାହିଁ, ଝଡ଼ି ଯାଉଛି କିନ୍ତୁ ବଢ଼ୁନାହିଁ। ତ ଦେଖାଯାଉଛି ମୁଁ ଏପଟରୁ ବେଶୀ ଆସିବାର ସାଙ୍ଗମାନେ, ଷ୍ଟେସନରେ ଆସିଲେ ମେନ୍ ଗେଟ୍ରୁ ନାହିଁ, ଏପଟ ସାଇଡ଼୍ରୁ ବାଟ ମଧ୍ୟ ଥିଲା। ଛୋଟ ଛୋଟ ଘାସ ଉଠି ଯାଇଛି ଏବେ, ଦେଖିପାରୁଥିବେ। ଏଇଠି ମୁଁ ଗୋଟେ ଡାନ୍ସ କରୁଛି, ମନେ ଅଛି ଆପଣମାନଙ୍କୁ? ପିଲାଗା ସୁରେଶୁ ତେଲୁଗୁ ଗୀତ। ଏଠି ଟ୍ରେନ୍ ଠିଆ ହେଇଥିଲା। ସେଟା କାନ୍ଦୁଛି। ହଁ, ଇଏ ମା, ଛି ଛି ଛି, ମୁଁ କୋଉ କୋଉ ଭିତରେ ପଶି ଯାଉଛି ସାଙ୍ଗମାନେ, ସବୁ ଲାଗି ଯାଉଛି ଡ୍ରେସ୍ ମଣ୍ଟି ମଧ୍ୟ। ତ ସାଙ୍ଗମାନେ, ବେଶୀ ଆଉ ଲେଟ୍ କରିବି ନାହିଁ, ମୁଁ ଏବେ ଯାଉଛି ରୁମ୍ରେ, କାହିଁକି ନା ମୋ ସାଙ୍ଗରେ କିଏ ଆସିଥିଲେ ରହିଥାନ୍ତି ବୋଧେ ଆଉ ଗୋଟେ ଘଣ୍ଟାଟି ପରି। ସାଙ୍ଗରେ ତ କେହି ଆସିନାହାନ୍ତି, ପୁରା ଏକଲା ଏକଲା ଯାଉଛି, ଏକଲା ଏକଲା ଆସିଛି ଆଉ। ତ ହଉ ସାଙ୍ଗମାନେ, ଏତିକିରେ ରହୁଛି। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ, ଜୟ ଜଗନ୍ନାଥ।